ନୀଳ ଆକାଶ ଅପେକ୍ଷାରେ ସବୁଜ ପକ୍ଷୀ ଶୁଆ। 3 ମାସ ତଳେ ରାଉରକେଲା ବନ ବିଭାଗ ଉଦ୍ଧାର କରିଥିବା ଶୁଆ ଶାବକମାନେ ବଡ଼ ହୋଇଗଲେଣି। ବନ ବିଭାଗର ଯତ୍ନ ପରେ ଏବେ ଶୁଆଙ୍କ ଶବ୍ଦରେ କମ୍ପୁଛି ବନ ବିଭାଗର ଖୁଆଡ଼। ସତେ ଯେମିତି ମୁକ୍ତିକୁ ସେମାନେ ଅପେକ୍ଷା କରି ରହିଛନ୍ତି।
ମୁକ୍ତି ଅପେକ୍ଷାରେ ଜୀବନ, ନୀଳ ଆକାଶର ଅପେକ୍ଷାରେ କୁନି କୁନି ଶୁଆ, ଯେଉଁମାନଙ୍କୁ ଗଲା ଜାନୁଆରୀ 23 ତାରିଖରେ ବେପାରୀ ପାଖରୁ ଉଦ୍ଧାର କରିଥିଲା ରାଉରକେଲା ବନ ବିଭାଗ। ଉଦ୍ଧାର ବେଳେ 128 ଯାକ ଶୁଆ ଶାବକ ଥିଲେ। ଏବେ ଡେଣା ମେଲାଇ ଉଡ଼ିବାକୁ ପ୍ରୟାସ କରୁଛନ୍ତି। ଯେଉଁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ବନ ବିଭାଗ। ଖାଇବା ପିଇବାକୁ ଦେବା ସହ ଯତ୍ନ ନେଇ ଛୋଟରୁ ବଡ଼ କରିଛି। ହେଲେ ସେମାନେ ଆଉ ମାତ୍ର କିଛି ଦିନର ଅତିଥି। ଦିନ କେଇଟା ପରେ ସେମାନଙ୍କୁ ଖୋଲା ଆକାଶରେ ଛାଡ଼ିଦେବ ବନ ବିଭାଗ।
ଛୋଟ ଥିଲାବେଳେ କୋଳଥ ଡାଲି ଦିଆହେଉଥିଲା ଆଉ ଛତୁଆ ପାଣି ଦିଆହେଉଥିଲା। ଆଉ ଏବେ ଖାଇସି କଣକା, ସକାଳେ ଭାତ ଦିଆହୁଏ ଆଉ ସନ୍ଧ୍ୟାରେ ଚଣା ଦିଆହୁଏ ଆଉ ପାଣିରେ ମେଡ଼ିସିନ ପାଣି ଦିଆହୁଏ। ସେ ଡକ୍ଟରମାନଙ୍କୁ ଆଜ୍ଞାମାନେ କହଣକାର ଫରେଷ୍ଟର ଆଜ୍ଞାମାନେ ଆସିକିରି ତାହା ଦେଇଯାତେ ମେଡ଼ିସିନ।
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ଶୁଆମାନଙ୍କୁ ଧରିଥିଲେ ଦୁଇ ଅଭିଯୁକ୍ତ, ଯାହାଙ୍କୁ ଜେଲ୍ ପଠାଇଛି ବନ ବିଭାଗ। ହେଲେ ଏବେ ମୁକ୍ତି ଅପେକ୍ଷାରେ 128 ଶୁଆ। ବନ ବିଭାଗ ଧରିନଥିଲେ ସେମାନଙ୍କୁ ବେପାରୀ ହୁଏତ ଛତିଶଗଡ଼, ଝାଡ଼ଖଣ୍ଡ କିମ୍ବା ପଶ୍ଚିମବଙ୍ଗରେ ବିକ୍ରି କରିଥାନ୍ତା। ହେଲେ ଏବେ ସେମାନେ ପୁଣି ଥରେ ଫେରିଯିବେ ସେଇ ଜଙ୍ଗଲକୁ, ଯେଉଁଠି ସେମାନେ ଜନ୍ମ ନେଇଥିଲେ।
ଏବେ ତ ଆମେ ଖୁସି ହେଉଛୁ ଯେ ଆମେ ଯେଉଁ କଷ୍ଟ ପଡ଼ିଲୁ ତାଙ୍କ ପାଇଁ, ସେମାନେ ଏବେ ସୁସ୍ଥ ସବଳ ଅଛନ୍ତି ଆଉ ସମସ୍ତେ ପ୍ରାୟ 10-15 ଦିନ ଭିତରେ ପୁରାପୁରି ଭାବରେ ଉଡ଼ିବା ସକ୍ଷମ ହେଇଯିବେ। ଯେତେବେଳେ ସେମାନେ ପୁରା ଉଡ଼ିବା ସକ୍ଷମ ହେଇଯିବେ, ଆମେ ଜଙ୍ଗଲରେ ନେଇ ତାଙ୍କୁ ମୁକ୍ତ କରିଦେବୁ।
ଖୋଲା ଆକାଶ ଯେଉଁମାନଙ୍କ ଜୀବନ, ସେମାନେ ଖୋଲା ଆକାଶକୁ ଫେରିଯିବେ। ହେଲେ ସଭିଏଁ ଦେଖିବେ ମୁକ୍ତିର ଆନନ୍ଦ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।